ତ ବର୍ତ୍ତମାନ ଆଜି ଗୋଟେ ନୂଆ ଖେଳ ହବ ପିଲାମାନଙ୍କୁ ନେଇକି ଆମର ସବୁ ଫିଲ୍ଡରେ। ହାଏ, ଆଉ ପିଲାମାନେ ସବୁ ଆକ୍ଟିଭ ଅଛନ୍ତି। ଆଉ ଏ ଖେଳଟି ନାଁ ହେଲା ସ୍ଲୋ ସାଇକେଲ ରେସିଂ। ତ ଦେଖିବା କିଏ କେମିତି କଣ ଚଲେଇକି ଆସୁଛନ୍ତି। ଲାଷ୍ଟରେ ଯିଏ ଆସିକି ପହଞ୍ଚିବ, ସିଏ ଫାଷ୍ଟ ହବ। ଏ ବୁଲିଲା ତ। ହଁ, ତ ଉପରଳିଆ ହେଇଛି। ବର୍ତ୍ତମାନ ଆମ ଗାଁ ପଡ଼ିଆରେ ଖେଳ ଚାଲିଛି, ପିଲାମାନେ ସବୁ ଖେଳୁଛନ୍ତି। ଏପଟେ ଭଲି ଚାଲିଛି, ଏପଟେ କ୍ରିକେଟ ଖେଳ ମଧ୍ୟ ଚାଲିଛି। ପିଲାମାନେ ସବୁ ଖେଳୁଛନ୍ତି। ଆମେ ଟିକେ ଖେଳିବା, କ୍ରିକେଟ ଟିକେ ଖେଳିବା, ଦେଖିବା କେମିତି କଣ ହଉଛି। ଏପଟେ ତ ପିଲା ଏଇଠି ଭଲି ଖେଳୁଛନ୍ତି। ଏ ଆମ ଗାଁ ପଡ଼ିଆ ଦେଖୁଥିବେ, ସୁନ୍ଦର ପଡ଼ିଆଟେ ହେଇଛି ଖେଳା ଖେଳି ପାଇଁ ଆମର। ଏଇଠି ସବୁ ଚାଲିଛି ଖେଳ। ଏଇଠି ଭଲିବଲ କିନ୍ତୁ ବୁଲୁଛି। ଚାଲିଲା, ମସ୍ତ ପୁରା ଚାଲିଛି। ହଁ, ପିଲାମାନେ କହିଲେ ଆମର ଟିକେ ବ୍ଲଗରେ ନିଅ। ଚାଲିଛି କ୍ରିକେଟ ଖେଳ, ପିଲାମାନେ ଖେଳୁଛନ୍ତି, ଦେଖୁଥିବେ। ଛୋଟ ପିଲାମାନଙ୍କର ଖେଳ ଚାଲିଛି ବର୍ତ୍ତମାନ। ହଁ, ହ୍ୱାଇଟ୍ ବଲ୍ଟି ଏଇଠି, ଏପଟେ ବୋଲିଂ ଏପଟେ ହଉଛି, ପିଲାମାନେ ଖେଳୁଛନ୍ତି ଏଇଠି। ଓ ଗାଁ ଗହଳିରେ ଏଇ ଗୋଟେ ନ୍ୟାଚୁରାଲ ଦୃଶ୍ୟ ପ୍ରକୃତିର ତ ଆପଣମାନେ ଦେଖୁଛନ୍ତି ଆମ ଏଇ ବ୍ଲଗ ଚ୍ୟାନେଲ ମାଧ୍ୟମରେ। ପିଲାମାନଙ୍କର ଖେଳ ଚାଲିଛି, ଏପଟେ କ୍ରିକେଟ, ସେପଟେ ଭଲି। ଯାହା ହଉ, ଖେଳା ଖେଳି ପ୍ରତି ପିଲାମାନେ ଧ୍ୟାନ ଦେଉଛନ୍ତି, ଖେଳା ଖେଳି ପ୍ରତି ଖେଳୁଛନ୍ତି ମଧ୍ୟ। ତ ଖେଳା ଖେଳି ଦ୍ୱାରା ଶରୀରର ବହୁତ ଉପକୃତ ହୋଇଥାଏ। ତ ଆଜିକାଲି ସମସ୍ତେ ମୋବାଇଲ ପ୍ରତି ମନ ବଳାଉଥିବା ଯୁବପିଢ଼ି ହଉ କି ଛୋଟ ପିଲା ମଧ୍ୟ, ଯାହା ହଉ ଗୋଟେ ଖେଳାକୁଦ କରିବାଟା ହିଁ ବହୁତ ଶରୀର ପକ୍ଷେ ହିତକର। ଖେଳା ଖେଳି କଲେ ବ୍ୟାୟାମ ଟାଇପ୍ର ଉପକାରିତା ହୋଇଥାଏ ଶରୀରର। ପ୍ରାୟ ପଡ଼ିଆ ଗାଁ ପାଖରେ ନଥିବାରୁ ପିଲାମାନେ ବି ଖେଳାଖେଳି କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ହଉ, ଆମର ସୁନ୍ଦର ପଡ଼ିଆଟିଏ ଅଛି, ପିଲାମାନେ ଅନେକ ଆଡ଼ୁ ମଧ୍ୟ ଆସୁଛନ୍ତି, ଖେଳୁଛନ୍ତି ସବୁ ଏଠି ଆମ ଗାଁଠି। ବାସ୍, ଆମେ ଟିକେ ଖେଳିବା, ଦେଖିବା କେମିତି କ'ଣ ଲାଗୁଛି କ୍ରିକେଟ। ଟିକେ ବ୍ୟାଟ୍ଟା ଟିକେ ଟଚ୍ କରିବା। ଗୋଟେ ଦିନ ହେଲା ତ ଟଚ୍ ନାହିଁ ବ୍ୟାଟ୍ ସହିତ, ତଥାପି ଟିକେ ବ୍ୟାଟିଂ କରିବା ଆଉ ଟିକେ।
ବହୁତ ବଢ଼ିଆ ଡିଫେନ୍ସ। ଷ୍ଟାର୍ଟ। ବହୁତ ବଢ଼ିଆ ସ୍ଲୋ ବୋଲିଂ। ଡିଫେନ୍ସ।
ତ ଯାହା ପିଲାଙ୍କ ସହିତ ଆଜି ଗୋଟେ ସୁନ୍ଦର ବ୍ଲଗ ଚାଲିଛି। କ୍ରିକେଟ ଖେଳ କିଛି ଦିନ ହେଲା ହେଇନଥିଲା, ତ ଆଜି ଆସନ୍ତୁ ଖେଳିବା। ଆପଣମାନେ ମଧ୍ୟ ଖେଳନ୍ତୁ ଆଉ ଖେଳ ପ୍ରତି ଧ୍ୟାନ ଦିଅନ୍ତୁ।
ଗୋଟେ ପଛରେ।
ସୁନ୍ଦର ଭାବରେ ଚାଲିଛି ଖେଳ ଆଜି ପିଲାମାନଙ୍କ ସହିତ।
ହେଲାନି ଏଇଟା।
ଆଉ ଆଜିର ବ୍ଲଗଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଗାଁ ଗହଳିରେ କ୍ରିକେଟ ଖେଳିବା ହଉ ତ ବିଭିନ୍ନ ପ୍ରକାର ଖେଳ କୁଦ କରନ୍ତୁ। ତ ଆଜିର ଯୁବପିଢ଼ି ଯେ ମୋବାଇଲ ଆଡ଼ିକୁ ଅଗ୍ରସର ହେଉଛି, ମୋବାଇଲ ଧରୁଛନ୍ତି ଛୋଟ ପିଲାମାନେ। ତ ଛୋଟ ପିଲାମାନଙ୍କୁ ଦୟାକରି ମୋବାଇଲ ଠାରୁ ଦୂରରେ ରଖନ୍ତୁ, କାରଣ ତାଙ୍କର ଖେଳକୁଦ ବୟସ ଗୋଟେ ଥାଏ। ଏଇଟା ହେଉଛି ତାଙ୍କର ଖେଳକୁଦ ବୟସ, ଖେଳିବାକୁ ହିଁ ଦିଅନ୍ତୁ। ଯାହା ହଉ ଶାରୀରିକ ଉପରେ ଠିକ୍ ସେ ଗଠନ ରହିବ। ଆଉ ମୋବାଇଲ ଠାରୁ ଦୂରରେ ରହନ୍ତୁ। ଆସନ୍ତୁ ଆମେ ଖେଳିବା କ୍ରିକେଟ, ଚାଲ।
The match is start now. Bowler is ready. Oh! ଏ ଯାଉନୁ, ଜଗିବୁ ଜଗିବୁ ଯାଉନୁ। ବଲ୍ ବହୁତ ଭଲ।
ତ ଯାହା ହଉ, ଖେଳ ପଡ଼ିଆରେ ପିଲାମାନଙ୍କ ସହିତ କିଛି ଖେଳିଲେ। ଆଜିର ଆଉ ଗୋଟେ ସୁନ୍ଦର ବ୍ଲଗ ଚାଲିଛି ବର୍ତ୍ତମାନ। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି ଦେଖିବେ, କଣ୍ଟିନ୍ୟୁ କରିବେ ଆଉ ଭଲ ପାଇବା ଦେବେ। ଆଉ ଆଗକୁ ଦେଖିବା କ'ଣ କେମିତି ରହୁଛି ପିଲାମାନଙ୍କର ଖେଳ, ଏ କ୍ରିକେଟ ହଉ ବା ଭଲି ହଉ। କ୍ରିକେଟ ଟିକେ ଖେଳିଲେ ଆଉ ଭଲି ଟିକେ ଦେଖିବା କେମିତି କ'ଣ ରହୁଛି। ଆଉ ପିଲାମାନେ ତ ଏଇଠି ତାଙ୍କର ଖେଳ ଚାଲିଛି। ହଉ, ଦେଖି ଗୋଟେ ମାରିଲ, କିଏ ବାଡ଼ଉଛ? ହଁ, ବାସ୍।
ହଁ, ବୋଲିଂ କରୁଛନ୍ତି। ଓ ସୁନ୍ଦର, ବହୁତ ଭଲ ଲାଗିଲା ପିଲାମାନଙ୍କ ସହିତ ଖେଳିଲେ, ଯାହା ହଉ। ଆଉ ସମସ୍ତେ ମଧ୍ୟ କିଛି ୟଙ୍ଗ ଭାଇମାନେ ଯେଉଁମାନେ ଅଛନ୍ତି, ଖେଳ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଖେଳିବାକୁ ହିଁ ଟାଇମ୍ କାଢ଼ି କିଛି ସମୟ ଯଦି ମିଳୁଛି ଖେଳନ୍ତୁ। ଆଉ
ଖେଳିଲେ ଦେହ ଭଲ ରହିବ। ଖେଳ ପ୍ରତି ଧ୍ୟାନ ଦେଲେ ଦେହ ଭଲ ରହିବ।
ଏମିତି ନାଇଁ କି?
ଆଉ ଖେଳିଲେ ଦେହ ଭଲ ରହିବ।
ହଁ, ଦେଖି ମାରିଲ, ମାର ମାର, ବାସ୍। ଆଉ ଏପଟେ ଏଇଠି ପିଲାମାନେ ଭଲି ପ୍ରାକ୍ଟିସ୍ ଚଲେଇଛନ୍ତି, ସେପଟେ ମ୍ୟାଚ୍ ଚାଲିଛି, କିଛି ପିଲାମାନେ ଖେଳୁଛନ୍ତି। ଆଉ ଯାହା ହଉ, ଖେଳା ଖେଳି କରିବାଟା ହିଁ ଆଜିକା ଡେଟ୍ରେ ବହୁତ ଭଲ। ସେପାଟକୁ ଯିବା, ଭଲି ନେଟ୍ ବନ୍ଧା ହେଇଛି, ସେପାଟେ ଟିକେ ଖେଳିବା। ଆଉ ଓହୋ, ହଉ, ଚାଲୁ ଚାଲୁ। ହଁ, ସେପଟେ ପଡ଼ିଲା। ଆଉ
ଭଲ ବା ପାଞ୍ଚଟା। ଏ ଗାଲ, ଏ ତମେ ଖେଳିବୁନି ତୁ ରାଜବୀର। କିପିଂ କରୁଛ କମ ସେ କମ ଯାଇକି ବସ ଯାଇକି।
ତ ବର୍ତ୍ତମାନ ଆଜି ଗୋଟେ ନୂଆ ଖେଳ ହବ ପିଲାମାନଙ୍କୁ ନେଇକି ଆମର ସବୁ ଫିଲ୍ଡରେ। ହାଏ, ଆଉ ପିଲାମାନେ ସବୁ ଆକ୍ଟିଭ ଅଛନ୍ତି। ଆଉ ଏ ଖେଳଟି ନାଁ ହେଲା ସ୍ଲୋ ସାଇକେଲ ରେସିଂ। ତ ଦେଖିବା କିଏ କେମିତି କଣ ଚଲେଇକି ଆସୁଛନ୍ତି। ଲାଷ୍ଟରେ ଯିଏ ଆସିକି ପହଞ୍ଚିବ ସିଏ ଫାଷ୍ଟ ହବ ଏ ଖେଳରେ। ଆଉ ଦେଖିଦେବା ପିଲାମାନେ ସବୁ କିଏ କିଏ ଅଛନ୍ତି। ତମ ନାଁ କଣ? ବାସ୍, ତମ ନାଁ? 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 ବାସ୍, ଖେଳିବା ଏଥର ଆମେ ଯିବା। ମୁଁ ସେପାଟକୁ ଯାଉଛି, ଷ୍ଟାର୍ଟ କହିଲେ ଆସିବ। ଆଉ ତ ଦେଖନ୍ତୁ, ଗୋଟେ ସୁନ୍ଦର ଖେଳ ଆଜି ଗୋଟେ ବ୍ଲଗ ଚାଲିଛି, ମଜାମସ୍ତି ପୁରା ଫିଲ୍ଡରୁ। ଆଉ ଦେଖାଯାଉ କେମିତି କଣ ରହୁଛି ଆଜିର ବ୍ଲଗଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପିଲାମାନଙ୍କ ସହିତ ଖେଳା ବୁଲାବୁଲି ଚାଲିଛି, ଆଜି ଗୋଟେ ନୂଆ ଗୋଟେ ଖେଳ ଚାଲିଛି। ଯିବା ଏଥର ତାଙ୍କୁ ଓପନିଂ କରିବା, ଡାକିବା ଏପଟକୁ। ଆଉ 1, 2, 3, ଷ୍ଟାର୍ଟ। କଟିଲେ। ଏଇଥିରେ ସବୁ ସୁଟିଂ ହଉଛି, ସବୁ କଟି ହବ। ଓ ଯାହା ହଉ, ଏଇ ପୁଅ ଆମର ଠିକ ସେ ସାଇକେଲ ଧରିକି ଆସିଛନ୍ତି। କଣ ତମ ନାଁଟି କହିଲ? ବାସ୍, ତମେ ଠିକ ସେ ଆଜିର ୱିନର ହେଇଛ ସ୍ଲୋ ସାଇକେଲ ରେସିଂରେ। ଆଉ ତାଙ୍କ ପାଇଁ ଗୋଟେ ହୋ ହେଇଯାଉ, ହୋ।
କିଛି ଗୋଟେ ମିଳୁ। ଲାଇକ୍ ସବସ୍କ୍ରାଇବ ନିଶ୍ଚିତ କରିବେ।
ବାସ୍।
ଭୁଲିବେ ନାହିଁ।
ହଁ, ତ ଏମିତି ଆମର ନୂଆ ନୂଆ ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ହଁ, ବାସ୍।
ମୁନ୍ନା ପଲେଇ ଗୋଟେ।
ଆଉ ଏକ ଖେଳ ପିଲାଙ୍କୁ ନେଇକି ବର୍ତ୍ତମାନ କରାଯିବ, ନୂଆ ଖେଳ। ଖେଳଟି ହେଉଛି ରୁମାଲ ଚୋରି। ପିଲାମାନଙ୍କ ଆଗ୍ରହ ଅଛି ଖେଳିବା ପାଇଁ, ତ ଆଉ ଗୋଟେ ଖେଳିବା ଏଇ ଖେଳଟି। ଆଉ କଣ ଦେଖିବା କିଏ କଣ କେମିତି ରହୁଛି। ଆଉ ଏ କ୍ୟାମେରା ଦେଖୁଛି ତମକୁ ସବୁ, ଯେ ଇଏ କରିବ ହେଲା। ଏଇଠି ସବୁ ପିଲାମାନେ ସବୁ ଚାଲି ହିନ୍ତି ସବୁ ଏଥିରେ। ଆଉ କଣ ତମ ନାଁ କହିଲ, ଖେଳୁଛ ଯୋଉମାନେ? ତମ ନାଁ? ତମ ନାଁ? ତମ ନାଁ?
ସାଇ ଶଶାଙ୍କ।
ତମ ନାଁ? ବାସ୍।
ଆଙ୍କ ଭିତରେ ଖେଳ ହବ ରୁମାଲ ଚୋରି। ହଉ, ଗୋଟେ ହୋ ହେଇଯାଉ ସମସ୍ତଙ୍କର। ଚାଲ, ଥୋଇକି ଚାଲ। ବାସ୍, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଚାଲୁ। କାହା ପଛ ବାଟେ ଅଛି ଦେଖ, ଦୌଡ଼। କାହା ପଛ ବାଟେ ଅଛି? ପଛ ବାଟେ ଖୋଲ, ପଛ ବାଟକୁ ବୁଲ। ଷ୍ଟାର୍ଟ ହେଲା ଖେଳ ଆମର ରୁମାଲ ଚୋରି। ବ ଚାଲ। ବାସ୍, ଆରେ ସିଏ ବ। ହଁ ହଁ। ଯାହା ହଉ, ପିଲାମାନଙ୍କ ସହିତ ଆଜିର ବ୍ଲଗଟି ଯୋଉ ଖେଳ ଉପରେ ଚାଲିଛି, ବହୁତ ଭଲ ଲାଗୁଛି। ଯାହା ହଉ, ପିଲାମାନେ ମଧ୍ୟ ଏନ୍ଜୟ କରୁଛନ୍ତି ଖେଳଟିକୁ, ରୁମାଲ ଚୋରି। ଆଉ ଏସବୁ ଖେଳ ପିଲାମାନେ ମୋବାଇଲ ଫୋବାଇଲ ପ୍ରତି ଧ୍ୟାନ ଦେବାରେ ଏ ଖେଳ ସବୁ ଲୁଚିଗଲାଣି ହେଉଛି। ଖେଳକୁଦ କରିବା ହିଁ ଦେହ ପ୍ରତି ବହୁତ ଭଲ, ଛୋଟ ପିଲାମାନଙ୍କ ପ୍ରତି କି ସେ ବୟସମାନଙ୍କ ପ୍ରତି ହଉ, ଯାହା ହଉ, ଶାରୀରିକ କିଛି ପରିଶ୍ରମ ଟାଇପର ହବ। ଆଉ ଖେଳା ଖେଳି ପ୍ରତି ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ଖେଳନ୍ତୁ। ବାସ୍, ହୋ, ଗୋଟେ ହୋ ହେଇଯାଉ। ବାସ୍।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରି ଏମିତି ଭିଡିଓ ଦେଖିବା ପାଇଁ ଲାଇକ୍ କରନ୍ତୁ।
ହୋ। ଜୟ ଜଗନ୍ନାଥ। ଆମ ଗାଁ ଟୋକା ବର୍ତ୍ତମାନ ପୁରୀରୁ ଆସିଲେ, ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ଧାମରୁ। ଆଉ ତାଙ୍କ ହାତରେ ଟିକେ କଥା ହେବା। କଣ ଆଇଲ ଯୋଉ ଜଗନ୍ନାଥଙ୍କୁ ଦେଖିଥିଲ ନା ନାଇଁ? କଣ ଆମର ସାଆନ୍ତେ କରୁଥିଲେ?
ନାଇଁ।
ମଣିମା କଣ କରୁଥିଲେ?
ମୋ ଦେଖିବାକୁ ଯାଇନି ବା 4 ମାସ ହେଲା।
ହଁ, ମଣିମାଙ୍କୁ ଦେଖୁନ।
ଆରେ, ଆମର ଯୋଉ ଅଣସୁଧିଆ ତ।
ଓହୋ, ସେଇ ଯୋଗୁ ଯାଇପାରୁନ?
ବାପା ଚାଲିଗଲେ ତ ସେ ଯୋଗୁ।
ବାପାଙ୍କ ଇଏ ଯୋଗୁ ଯାଇ ହେଇନି, ବର୍ଷିକା ପରେ ଯିଆ ହବ। ଆଉ ପୁରୀର ମାହୋଲ କେମିତି କଣ ଥିଲା? ବର୍ଷା ବର୍ଷି ସିଆଡେ କଣ କେମିତି ରହିଛି?
ବର୍ଷା ତ ଏମିତି ହଉଛି ଛାଡୁଛି, ହଉଛି ଛାଡୁଛି।
ହଁ, ଚାଷ ବାସ ସିଆଡେ ସବୁ କେମିତି କଣ ହଉଛି? ଯୋଉ ବାଟରେ ଆଇଲ କଣ ଦେଖିଲ ସବୁ?
ସେଠି ତ ଖରାଟିଆ ଚାଷ, ଆଉ ଏଠି କଣ ଆମ ସିନା ଇଏ।
ଏଦିନ ଆଉ ହେଇନି?
ଏଦିନ ଚାଷ ହବ କି?
କେତେଟାରୁ ବାହାରିଲେ, କେତେ ସମୟ ଲାଗୁଛି ଆସିବାକୁ ପୁରୀକୁ ଆମ ଗାଁକୁ?
ମତେ 2.5 ଘଣ୍ଟା ଲାଗୁଛି।
ହଁ, 2.5 ଘଣ୍ଟା ହେଲେ କେତେ ଲିଟର ତେଲ ପଡୁଛି କଣ ଗାଁକୁ ଆସିବାକୁ ତମ ଗାଡିରେ?
3.5 ଲିଟର ତେଲ ପଡୁଛି ଆଉ।
ହଁ, 3.5 ଲିଟର ହେଲେ 350 400 ଟଙ୍କାର ତେଲ ଲାଗୁଛି ଆସିବାକୁ।
ନାଇଁ।
ହଁ, ଯିବା ଆସିବା?
ଯିବା ଆସିବା 450।
ଯାହା ହଉ, ତାହେଲେ ରେଡି। ତାହେଲେ ବାଇକ୍ ତ ବହୁତ ଭଲ ବେଟର ରହୁଛି।
500 ଟଙ୍କା ତେଲ ପକେଇଲି ବୁଲିବି, ଚାଲିବି ପୁଣି।
ପୁରୀ ଆଡୁ?
ହଁ, ଯିବା ଆସିବା 500 ଟଙ୍କା ହେଲେ ବଳୁଛି।
ହଁ, ଆଉ ପୁରୀରେ କଣ ହାଲଚାଲ କଣ ଅଛି ଟିକେ କହୁନ ଆମକୁ।
ନାଇଁ, ମାନ୍ଦା ତ ଅଛି ଆଉ ଏଇନା।
ବେପାର କେମିତି କଣ ଚାଲିଛି?
ବେପାର ମାନ୍ଦା, କିନ୍ତୁ ଲୋକ ଟିକେ କମି ଯାଇଛନ୍ତି ଏଇନା।
ହଁ, କଣ ପାଇଁ ଲୋକ କମି ଯାଇଛନ୍ତି? ବର୍ଷା ପାଗ ଯୋଗୁ ନା କଣ?
ଚାଷ ବାସ ଟିକେ ଲାଗିଛି, ବର୍ଷା
ବିଲବାଡି ଯୋଗୁ ଆଉ କଣ। ହଁ, ଆମେ ଯେତେବେଳେ ଯିବୁ ଦେଖା ହବା ପୁରୀରେ ଆଉ, ନାଇଁ କି? ପୁରୀରେ ଆମ ଗାଁ ଟୋକା ଥରେ ଦେଖା ହେଇଥିଲେ।
ଗଲେ ହଁ।
ଏଥରକ ଯିବା, କୋଉଦିନ ଯିବା ସବୁ ପୁରୀ କିରେ?
ରବିବାରେ।
ହଁ, ରେଡି ଆଉ କଣ, ଯିବା ଜଗନ୍ନାଥଙ୍କୁ ଟିକେ ଦେଖିବା, ଜଗା ଦର୍ଶନ କରିବା। ଜୟ ଜଗନ୍ନାଥ। ଚାଲିଛି ଗାଁ ମେଳା, ଗୀତ ଭଗବାନଙ୍କର ବୋଲା ଚାଲିଛି ଜଗନ୍ନାଥଙ୍କର।
ତୁଙ୍ଗଗିରି ପ୍ରଭେ ଧନಂ ପବି ବିଘ୍ନାମ୍ବୁଧି ବାଣବ ବିଘ୍ନಂ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାଦବ ଶ୍ରୀ ଗଣେଶ ଦେବ ପ୍ରଭୁ। ଚିନ୍ମୟକୁ ଗଣେଶ ଦେବ ତ୍ରିନାଥ ଠାକୁର ତାକୁ ବିଶ୍ୱାସ ବୁଦ୍ଧି ପରମାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଧନ ଧାନ ପରିପୂର୍ଣ୍ଣ କରନ୍ତୁ, ତାଙ୍କ ପରିବାର ଗ୍ରାମର ସଂସାରର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ତ୍ରିନାଥ ଠାକୁର ଆସ୍ଥାନରୁ ସଂସ୍ଥାନ କରନ୍ତୁ, ବୋଲକବାର ହରି ବୋଲ। ଗଣେଶ ଦେବ ଆସ୍ଥାନରୁ ସଂସ୍ଥାନ କରନ୍ତୁ, ବୋଲକବାର ହରି ବୋଲ। ଆହୁରି ଏକ ବାର ହରି ବୋଲ। ଲିଙ୍ଗୁ ଭାଇର ମଙ୍ଗଳ କରନ୍ତୁ, ବୋଲକବାର ହରି।